ସୁନ୍ଦରଗଡ଼ କୋଇଡା ଓ ହେମଗିରି ଖଣି ଦୁର୍ନୀତିର ଏସ୍‌ଆଇଟି ତଦନ୍ତ ଆରମ୍ଭ। ଦସ୍ତାବିଜ ଅନୁଧ୍ୟାନ ପରେ ଭିଜିଲାନ୍ସ ଆସିବ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଖଣିଜ କେଳେଙ୍କାରୀର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍। ଏସ୍‌ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଲଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମ ପର୍ଯ୍ୟାୟରେ ଖଣିଜ ଲୁଟ୍ର ଦସ୍ତାବିଜ ଅନୁଧ୍ୟାନ କରିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଖଣି ଅଞ୍ଚଳରେ କରିଥିବା ସରଜମିନ ତଦନ୍ତର ରିପୋର୍ଟ, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ଗୋପନ ରିପୋର୍ଟ, ବନ ବିଭାଗର ରିପୋର୍ଟ ସହିତ ଲୁଟ୍ ଖଣିଗୁଡ଼ିକ କେଉଁ କେଉଁ କମ୍ପାନୀକୁ ଆବଣ୍ଟନ କରାଯାଇଥିଲା ସେସବୁ ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏସ୍‌ଆଇଟିର 8 ଜଣ ସଦସ୍ୟ। ଏହାପରେ ଏସ୍‌ଆଇଟି ସୁନ୍ଦରଗଡ଼ରେ ତନାଘନା କରିବ। 20 ବର୍ଷ ହେଲା ଚାଲି ଆସୁଥିବା ଖଣି ଲୁଟ୍ରେ ମାଫିଆଙ୍କ ସମେତ କେଉଁ କେଉଁ ସରକାରୀ ଅଧିକାରୀ, ନେତା ସାମିଲ ଅଛନ୍ତି ତାର ଚିଠା ମଧ୍ୟ ଭିଜିଲାନ୍ସ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଥିଲେ, ଖଣି ମାଫିଆଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ, ଯେତେ ପ୍ରଭାବଶାଳୀ ହୋଇଥିଲେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।